ଜଏଣ୍ଟ ଟେରିଟୋରିଆଲ ଆର୍ମିରେ ଅଫିସର ପଦ ପାଇଁ ଆପ୍ଲିକେସନ ଫର୍ମ ଇନଭାଇଟ୍ କରାଯାଇଛି, ଯାହା ଉଭୟ ମହିଳା ଏବଂ ପୁରୁଷଙ୍କ ପାଇଁ ଉପଲବ୍ଧ ଅଛି। ଏଥିରେ ମୋଟ 13ଟି ପୋଷ୍ଟ ରହିଥିବା ବେଳେ ଏଲିଜିବିଲିଟି କଣ୍ଡିସନରେ ନ୍ୟାସନାଲିଟି ଇଣ୍ଡିଆ ହେବା ସହିତ ଏଜ୍ ଲିମିଟ୍ 18ରୁ 42 ବର୍ଷ ହୋଇଥିବା ଆବଶ୍ୟକ। ଯଦି ଏଜୁକେସନାଲ କଥା କହିବା, ତାହେଲେ ଯେକୌଣସି ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ ଆପଣ ଗ୍ରାଜୁଏଟ୍ ହୋଇଥିବା ଦରକାର। ଆବେଦନ କରୁଥିବା ପ୍ରାର୍ଥୀ ନିହାତି ଭାବରେ ଫିଜିକାଲି ଏବଂ ମେଣ୍ଟାଲି ଫିଟ୍ ଥିବା ଦରକାର। 25 ସେପ୍ଟେମ୍ବର 2022ରେ ଏହାର ପରୀକ୍ଷା ଅନୁଷ୍ଠିତ ହେବ। ଆପ୍ଲିକେସନ ଫର୍ମକୁ ଆପଣ 1 ଜୁଲାଇ 2022ରୁ 30 ଜୁଲାଇ 2022 ଭିତରେ ସବମିଟ୍ କରିପାରିବେ। ଯଦି ଆପଣ ପୂର୍ବରୁ regular army, navy, air force, police କିମ୍ବା ପାରାମିଲିଟାରୀରେ ସର୍ଭିଂ ମେମ୍ବର ଥିବେ, ସେମାନେ ଏଥିପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଜୟପୁର, ପୁନେ, ବେଙ୍ଗାଲୁରୁ, ହାଇଦ୍ରାବାଦ, ଦିଲ୍ଲୀ, ନାଗପୁର ଭଳି ସହରରେ ଏହାର ପରୀକ୍ଷା କେନ୍ଦ୍ର ରହିବ। ତେବେ ପରୀକ୍ଷାରେ ଆପଣଙ୍କର ଦୁଇଟି ପେପର ରହିବ, ପେପର 1 ଏବଂ ପେପର 2। ପେପର 1ରେ ରହିଛି ରିଜନିଂ ଏବଂ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ। ପରୀକ୍ଷା ପାଇଁ ଆପଣଙ୍କୁ 2 ଘଣ୍ଟାର ସମୟ ମିଳିବ। 50ଟି ପ୍ରଶ୍ନକୁ ରହିବ 50 ମାର୍କ। ସେହିପରି ପେପର 2ରେ ଜେନେରାଲ ନଲେଜ ଏବଂ ଇଂଲିଶ ରହିବ। ପ୍ରତି ପେପର ପାଇଁ 2 ଘଣ୍ଟାର ସମୟ ମିଳିବ। ଆଉ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ହିଁ ଆଗକୁ ପ୍ରୋସେସିଂ ହୋଇପାରିବ। ଅନ୍ୟ ସମସ୍ତ ପରୀକ୍ଷା ପରି ଏଥିରେ ମଧ୍ୟ ନେଗେଟିଭ୍ ମାର୍କିଂ ରହିବ। ଯଦି ଆପଣ ଏହି ପଦବୀ ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଥାନ୍ତି, ତେବେ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।